ଚିହ୍ନନ୍ତୁ ଏ ଚେହେରା ସବୁ, ଚିହ୍ନନ୍ତୁ ଏ ମୋବାଇଲ ମେଳରେ ଆପଣଙ୍କ ମୋବାଇଲକୁ। ଦେଖନ୍ତୁ ଏସବୁ ସିମ୍ କାର୍ଡକୁ, ଯେଉଁ ସିମ୍ ସହାୟତାରେ ଏ ଗ୍ୟାଙ୍ଗ ଲୁଟିଛି ଲକ୍ଷ ଲକ୍ଷ ଟଙ୍କା। ହେଲେ ପୋଲିସ ଧରିବା ବେଳକୁ ମିଳିଛି ମାତ୍ର ଏତିକି। କିନ୍ତୁ ପର୍ଦ୍ଦାଫାଶ ହୋଇଯାଇଛି ଏମାନଙ୍କ ଲୁଟ୍ର ତରିକା। ନା ଏମାନେ କାହା ଘରେ ପଶନ୍ତି, ନା କାହାକୁ ଧମକାନ୍ତି। ସୁନା ପିଲା ପରି ଲୋକଙ୍କ ମେଳରେ ମିଶିଯାଆନ୍ତି ଆଉ ତାଙ୍କ ସାଥିର ଦିମାଗ ଖଟାଇ ସୁଯୋଗ ଅପେକ୍ଷାରେ ରୁହନ୍ତି। ଯେମିତି ସୁଯୋଗ ହାତରେ ଲାଗେ, ଆରାମରେ ମୋବାଇଲ ଚୋରି କରି ନିଅନ୍ତି। ହେଲେ ଏ ଚୋରି ମୋବାଇଲ ପାଇଁ ହୋଇନଥାଏ, ହୋଇଥାଏ ଆପଣଙ୍କ ପରି ନିରୀହ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି କରିବା ପାଇଁ। ବେଶ କିଛି ଦିନର ଲୁଚକାଳି ଖେଳ ପରେ କମିଶନରେଟ୍ ପୋଲିସ ପଞ୍ଝାରେ ପଡ଼ିଛନ୍ତି ଏହି ଶୃଙ୍ଖଳିତ ଲୁଟେରା। ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟରୁ ଏ ଗ୍ୟାଙ୍ଗ 14 ଲକ୍ଷ ଟଙ୍କା ଗୋଲ କରିଦେଇଥିଲା। କ୍ୟାପିଟାଲ ଥାନାରେ ଏନେଇ ଅଭିଯୋଗ ପରେ ପୋଲିସ ଏକାଧିକ ସ୍ଥାନରେ ଚଢ଼ାଉ କରି ସମସ୍ତଙ୍କୁ ଧରିଛି।
और ଏମାନେ ଯେତେବେଳେ ବି କୌଣସି ସିଟିକୁ ଯିବେ, ମେନଲି ଏମାନେ ଫେଷ୍ଟିଭ ସମୟରେ, ଯେ ସମୟରେ କେଉଁଠି ବି ବଡ଼ ପବ୍ଲିକ ଗ୍ୟାଦରିଂ ହେବାର ଅଛି, ସେ ସମୟରେ ଏମାନେ କୌଣସି ବି ସିଟିକୁ ଯିବା ପ୍ରିଫର କରୁଛନ୍ତି। और ପୁରା ଅର୍ଗାନାଇଜଡ ହିସାବରେ ଏମାନେ କାମ କରନ୍ତି। କାହାକୁ ଦେଖିଲେ ଜଣାପଡ଼ିବନି କି ଏମାନେ ଏତେ ଶୃଙ୍ଖଳିତ ହିସାବରେ ତାଙ୍କର ଅପରେସନ୍ ଅଛି। ଏମାନେ ଯେଉଁ ସିଟିକୁ ବି ଯିବେ, ଗୋଟେ ଜାଗାରେ ତାଙ୍କର କୁକ୍ ନେଇକି ଯାଉଛନ୍ତି, ସେ କୁକ୍ କୁ ଛାଡ଼ିଦେବେ। ତାପରେ ଏମାନେ ସମସ୍ତେ ଭାଗ ଭାଗ ହେଇଯିବେ ଆଉ ଅଲଗା ଅଲଗା ହେଇକି ଏମାନେ ଅପରେଟ୍ କରିବେ କି ଯଦି ଜଣେ ବି କିଏ ଧରା ପଡ଼ିଲା, ଅନ୍ୟ ଲୋକଙ୍କୁ କୌଣସି ବି ଖତରା ରହିବ ନାହିଁ।
ଏ ଗ୍ୟାଙ୍ଗରେ ବେଶୀ ନାହାନ୍ତି ଓଡ଼ିଆ ଲୁଟେରା। ସମସ୍ତେ ଆସାମ, ଝାଡ଼ଖଣ୍ଡ, କୋଲକାତାର ଆସାନସୋଲ ଆଦି ଏକାଧିକ ରାଜ୍ୟରୁ ଆସି ଏକାଠି ହୁଅନ୍ତି। କିଏ ଘରଭଡ଼ା ନେଇ ରୁହେ ତ ଆଉ କିଏ ଲଜ୍, ଷ୍ଟେସନ ଆଦିରେ ରାତି କାଟିବା ସହ ଟାର୍ଗେଟ କରି ଲୋକଙ୍କ ମୋବାଇଲ ଉଡ଼ାଇ ନିଅନ୍ତି। ସବୁଠାରୁ ବଡ଼ କଥା ହେଲା, ଏମାନେ ପ୍ରାୟ ଶିକ୍ଷିତ। ସମସ୍ତେ କମ୍ପ୍ୟୁଟର ଟେକ୍ନୋଲୋଜି ବିଷୟରେ ଜାଣନ୍ତି। ତେଣୁ ୟୁପିଆଇ ଜରିଆରେ ଏମାନେ ଲୁଟିବାରେ ମାଷ୍ଟର। ଏବେ ବି ଏ ଗ୍ୟାଙ୍ଗର ସଦସ୍ୟ ବହୁ ସ୍ଥାନରେ ବିଛେଇ ହୋଇ ରହିଛନ୍ତି। ଜେରା ବେଳେ ଆଉ ଯେଉଁ ତଥ୍ୟ ମିଳିବ, ତାହା ଭିତ୍ତିରେ ଗ୍ୟାଙ୍ଗର ଅନ୍ୟମାନଙ୍କୁ ଧରାଯିବ। କିନ୍ତୁ ଏମାନେ ଏବେ ଧରାପଡ଼ିବାରୁ ବାକି ସଦସ୍ୟ ସ୍ଥାନ ବଦଳାଇ ସାରିଥିବେ। ତେଣୁ ତଦନ୍ତ ଜାରି ରହିବ।
ଆମେ ଆଗେ ଦେଖିଲୁ କି କେଉଁ ବ୍ୟକ୍ତି ଅଛନ୍ତି, କେମିତି ଏମାନେ ଅପରେଟ୍ କରୁଛନ୍ତି, ଆଉ ପୁରା ଏମାନଙ୍କର ଆକ୍ଟିଭିଟିକୁ ଷ୍ଟଡି କଲା ପରେ ଆମକୁ ଜଣାପଡ଼ିଲା କି ଏ ଭିତରେ ମଲ୍ଟିପଲ୍ ବ୍ୟକ୍ତି ଇନଭଲ୍ଭ ଅଛନ୍ତି। और ଆସ୍ତେ ଆସ୍ତେ ଆମେ ସମସ୍ତଙ୍କୁ ଇଷ୍ଟାବ୍ଲିଶ କଲୁ। ଏମାନଙ୍କୁ ଧରିବାର ବହୁତ ଚ୍ୟାଲେଞ୍ଜିଂ ରହୁଛି, because ଏମାନେ କୌଣସି ବି ଜାଗାରେ ରହୁନାହାନ୍ତି। ସବୁବେଳେ ଗୋଟେ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍ ଏମାନଙ୍କର ଆକ୍ଟିଭିଟି ରହୁଛି। କେବେ ଗୁଜୁରାଟରେ ଅଛନ୍ତି, କେବେ ଏମପିରେ ଅଛନ୍ତି, ଏ ପ୍ରକାରର ଏମାନେ ଆକ୍ଟିଭିଟି କରୁଛନ୍ତି। ଆଉ ବହୁତ ପଇସା ଏମାନେ ଏମିତି ଟ୍ରାଞ୍ଜାକ୍ସନ୍ କରିକି ନେଇଯାଉଥିଲେ। ଏମାନଙ୍କ କିଛି ଏମିତି ଏକ୍ସପର୍ଟ ବି ଅଛନ୍ତି, ଯେଉଁକି ଫୋନ୍ ବୋନ୍ ଉପରେ ସେମାନଙ୍କର ବହୁତ ଆଇଡ଼ିଆ ଅଛି, ଆଉ ସେମାନେ ହିଁ ଏସବୁ ଟ୍ରାଞ୍ଜାକ୍ସନ୍ରେ ଏମାନଙ୍କୁ ହେଲ୍ପ କରୁଥିଲେ। ଟୋଟାଲି ଆମକୁ ଏ କେସ୍ରେ ଏବେ ସୁଦ୍ଧା 8 ଜଣକୁ ଆମେ, 8 ଜଣ ଅଭିଯୁକ୍ତ, ଜଣେ ମାଇନର ବି ଅଛି ୟାଙ୍କର ଗ୍ୟାଙ୍ଗରେ, ଆମେ ଟୋଟାଲି 9 ଜଣଙ୍କୁ ଆମେ ପାଇଛୁ।
ପୋଲିସ ବୁକ୍ରେ ଏମାନେ ହେଉଛନ୍ତି ପାହାଡ଼ି ଗ୍ୟାଙ୍ଗ। ଏମାନଙ୍କ ବିଷୟରେ ତଥ୍ୟ ମିଳିବା ପରେ ରେଡ୍ ହୋଇଥିଲା। ଆଉ ସେବେ କ'ଣ କ'ଣ ମିଳିଥିଲା, ତାହା ବି ଶୁଣି ନିଅନ୍ତୁ।
ମୁଖିଆ ଅଛି, ଏମାନଙ୍କୁ ସେ ଦରମା ଦେଇକି ଏଙ୍ଗେଜ୍ କରେ और କାହାର 10,000, କାହାର 15,000 ଏମିତି କରିକି ସେମାନଙ୍କୁ ସେ ଦରମା ଦେଇକି ଏଙ୍ଗେଜ୍ କରାଯାଏ। ତାପରେ ସେମାନେ ଯାହା ଯାହା ଫୋନ୍ ଚୋରି ହେବ, ସବୁ ତାଙ୍କର ମୁଖିଆକୁ ଯାଇକି ଦେଉଛନ୍ତି और ଏ ଆକ୍ଟିଭିଟି ସବୁ ଚାଲିପାରୁଛି।
ସାବଧାନ, ଆପଣ ବି କେଉଁ ମୁହୂର୍ତ୍ତରେ ଏଭଳି ସ୍ମାର୍ଟ ଲୁଟେରାଙ୍କ ଶିକାର ହୋଇପାରନ୍ତି। ଆଜିକାଲି ମୋବାଇଲରେ ଅନେକ ଲୋକ ନିଜର ଆକାଉଣ୍ଟ ସମ୍ପର୍କିତ ତଥ୍ୟ ରଖୁଛନ୍ତି। ଏମିତି କରୁଥିଲେ ସାବଧାନ, ନଚେତ୍ କେବେ ଆପଣଙ୍କ ମୋବାଇଲ ହଜିଗଲେ ଏଭଳି ଲୁଟେରା କିଛି ମିନିଟ୍ରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସଫା କରିଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତଙ୍କ ସହିତ ଆରାଧନାଙ୍କ ରିପୋର୍ଟ, ଦିନାଙ୍କ ଟିଭି।